ଡାକ୍ତରମାନଙ୍କ ସ୍ଥାୟୀ ଚାକିରି ପାଇଁ ଦାବି କଲେ ଦୋଳମଣ୍ଡପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଲଳିତ ମିଶ୍ର। ଦୋଳମଣ୍ଡପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ବହିର୍ବିଭାଗର ଡାକ୍ତର ଲଳିତ ମିଶ୍ର 2007 ମସିହାରୁ କାର୍ଯ୍ୟରତ ଡାକ୍ତର ଭାବେ ଲୋକମାନଙ୍କ ସେବା କରିଆସୁଛନ୍ତି। ହେଲେ ବଡ଼ ଦୁଃଖର ବିଷୟ, ଦୀର୍ଘ 14 ବର୍ଷ ହେଲା ସେ ଠିକା ଚାକିରିଆ ହିସାବରେ ଓଡ଼ିଶା ସରକାରଙ୍କ ଅଧୀନରେ କାମ କରିଆସୁଛନ୍ତି। ଏନେଇ ସଂଘ ତରଫରୁ ରେଗୁଲାର ଲାଗି ସରକାରଙ୍କ ପାଖରେ ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଡାକ୍ତର ଲଳିତ ମିଶ୍ର ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କୁ ସ୍ଥାୟୀ ଓ ରେଗୁଲାର କରିବାକୁ।
ସାର୍, ଏ ଯେଉଁ ଅସହଯୋଗ ଆନ୍ଦୋଳନ, ଆପଣଙ୍କର କ'ଣ ମାନେ ଦାବି କ'ଣ ଆଜ୍ଞା ରହିଛି?
ହଁ, ଆମେ ଦୀର୍ଘ 14 ବର୍ଷ ହେବ ଠିକା କର୍ମଚାରୀ ହିସାବରେ ଓଡ଼ିଶା ସରକାରଙ୍କ ଅଧୀନରେ କାମ କରି ଆସୁଛୁ। ଆମେ ବର୍ତ୍ତମାନ ଦେଖିବାକୁ ଗଲେ ଗ୍ରାମାଞ୍ଚଳରେ ଆୟୁଷ ଡାକ୍ତରମାନେ ହେଉଛନ୍ତି ସରକାରଙ୍କର ଚିକିତ୍ସା ବିଭାଗର ମେରୁଦଣ୍ଡ। ଦୀର୍ଘ 14 ବର୍ଷ ହେବ ଆମେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବାକୁ ନିରବଚ୍ଛିନ୍ନ ଭାବରେ ସମ୍ଭାଳିକି ଆସିଛୁ, କିନ୍ତୁ ଆମର ଚାକିରିକୁ ଏପର୍ଯ୍ୟନ୍ତ ସ୍ଥାୟୀ କରାଗଲା ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ କେବଳ ଗୋଟେ ଦାବି ରଖୁଛୁ ଯେ ଆମକୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ଦିଆଯାଉ। କାରଣ ଆମେ ସବୁ ସମୟରେ ବନ୍ୟା, ବାତ୍ୟା, ଯେକୌଣସି କରୋନା ସମୟରେ ଆମେ ସରକାରଙ୍କୁ ବହୁ ପ୍ରକାରର ସାହାଯ୍ୟ ଦେଇ ଆସିଛୁ। ଗ୍ରାମାଞ୍ଚଳରେ ଏଲୋପାଥି ଡାକ୍ତରଙ୍କର ଘୋର ଅଭାବ। ଆମେ ଆମ ଡାକ୍ତରଖାନାକୁ ସମ୍ଭାଳିଛୁ, CSCକୁ ବି ସମ୍ଭାଳିଛୁ। ଏତେ ମାନେ ଦୁଃଖ କଷ୍ଟରେ ଏତେ କମ୍ ଦରମାରେ ଆମେ ସମ୍ଭାଳିଛୁ। ତେଣୁ ଆମର ଧୈର୍ଯ୍ୟ ଚ୍ୟୁତି ହେଲାଣି। ଆମେ ଆଉ ଏ ପ୍ରକାର ପରିସ୍ଥିତିରେ ଆଉ ଅଧିକ ଦିନ କାମ କରିପାରିବୁ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ସରକାର ଯଥାଶୀଘ୍ର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା କି ଆମେ ସରକାରଙ୍କ।
କେତେ ବର୍ଷ ହେଲା ସାର୍ ଏଇଠି?
14 ବର୍ଷ ହେଇଗଲା।
14 ବର୍ଷ ହେଇଗଲା।
14 ବର୍ଷ ହେଇଗଲା ଆମେ ଏଇଭଳିଆ ମାନେ ଠିକା ଭାବରେ କାମ କରି ଆସୁଥିଲା।
ମଣ୍ଡପର ଦୋଳମଣ୍ଡପ।
ଆମେ ଆଶା କରିଥିଲୁ 6 ବର୍ଷ ଭିତରେ ରେଗୁଲାର ହେଇଯିବ, କିନ୍ତୁ 14 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଚାକିରିଟା ରେଗୁଲାର ହେଉନାହିଁ। ଆମେ ଖାଲି ଜଷ୍ଟ ଖାଲି ମାନେ କୌଣସି ଜଣେ ସ୍ଥାୟୀ କର୍ମଚାରୀଙ୍କର ଯେଉଁ ସୁବିଧା ସବୁ ଅଛି, ସେଗୁଡ଼ା ଆମେ କିଛି ପାଉନୁ। କେବଳ ଖାଲି ଆମକୁ ଗୋଟେ ଯେଉଁ ଦରମା ଆମକୁ ଦିଆଯାଉଛି, ସେଇଟା ଗୋଟେ ମାନେ ଅଧା ଦରମାଠୁ ବି କମ୍, ବୁଝିପାରୁଛ? ସେ ଦରମା ଯେତେବେଳେ ଆମେ ଚାକିରି ଆରମ୍ଭ କଲୁ, ସେତେବେଳେ ଆମକୁ ଦିଆହେଉଥିଲା 8,000 ଟଙ୍କା, ଏଲୋପାଥି ଡାକ୍ତରଙ୍କୁ ଦିଆହେଉଥିଲା 12,000 ଟଙ୍କା। ଆମକୁ ବର୍ତ୍ତମାନ ଦିଆଯାଉଛି 27,000, ସିଏ ପାଉଛନ୍ତି 70,000। ଚିନ୍ତା କର, ଆମେ 8 ପାଇଲା ବେଳେ ସେମାନେ 12 ପାଉଥିଲେ।
କାମ କିନ୍ତୁ ସମାନ, କିନ୍ତୁ ଦେଖିଲା ବେଳକୁ ଦରମାରେ ଏପଟ ସେପଟ, ସବୁ ଜିନିଷରେ ଏପଟ ସେପଟ ରହୁଛି।
କାମ ଆମେ ତ ଦିନ ରାତି ପଡ଼ିକି କାମ କରୁଛୁ। ଆମେ କ'ଣ କାମ କରୁଛୁ ସେଟା ତ ପବ୍ଲିକ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଆମେ ତ କିଛି ନାହିଁ, ଛୁଟି ଦିନରେ ବି ଆମେ କାମ କରୁଛୁ।
ଭଦ୍ରକରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।